ସୁପ୍ରଭାତ। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପସ୍ୟ ବୈବସ୍ୱତଃ ମନ୍ୱନ୍ତରଃ ଦ୍ୱିତୀୟ ପରାର୍ଦ୍ଧଃ ଦକ୍ଷିଣାୟନ ଶରତ ଋତୁ ଭାଦ୍ରବ ମାସସ୍ୟ କୃଷ୍ଣପକ୍ଷ ଦଶମୀ ତିଥି ଶୁକ୍ରବାସରଶ୍ଚ। ତଦାନୁସାରं ଯୁଗାବ୍ଦ 152 5100, ବିକ୍ରମ ସମ୍ବତ 2077 ଅଗଷ୍ଟ ମାସସ୍ୟ 14 ତାରିଖ। ଅଦ୍ୟ ଦିବସः ସର୍ବେଷାଂ କୃତେ ମଙ୍ଗଳମୟं ଭବତୁ ଇତି ବିଭୋ ପଦାରବିନ୍ଦୟୋଃ ବିନମ୍ର ପ୍ରାର୍ଥନା। ଆମ ଜାତୀୟ ସଂହତି ଓ ସ୍ୱାଭିମାନର ପ୍ରତୀକ ତ୍ରିରଙ୍ଗା ବିଷୟରେ ଆଜି କିଛି ଜାଣିବା। ପ୍ରତ୍ୟେକ ସ୍ୱାଧୀନ ଏବଂ ସାର୍ବଭୌମ ରାଷ୍ଟ୍ରର ନିଜସ୍ୱ ଜାତୀୟ ପତାକା ରହିଛି। ଜାତୀୟ ପତାକା ଗୋଟିଏ ଜାତିର ଐକ୍ୟ, ସଂହତି ଏବଂ ସ୍ୱାଧୀନତାର ପ୍ରତୀକ ଅଟେ। ଆମ ଜାତୀୟ ପତାକାର ନାମ ତ୍ରିରଙ୍ଗା। ଏହାକୁ ଭାରତୀୟ ଜାତୀୟତାର ମୂର୍ତ୍ତିମନ୍ତ ପ୍ରତୀକ କହିଲେ ଭୁଲ ହେବ ନାହିଁ। ସାମ୍ରାଜ୍ୟବାଦୀ ବ୍ରିଟିଶ ଶାସନ ବିରୋଧରେ ଚାଲିଥିବା ସ୍ୱାଧୀନତା ସଂଗ୍ରାମରୁ ଏହାର ଜନ୍ମ। ପରାଧୀନ ଭାରତବର୍ଷରେ ଇଂରେଜ ଶାସକମାନେ ୟୁନିୟନ ଜ୍ୟାକ୍କୁ ଜାତୀୟ ପତାକାର ମର୍ଯ୍ୟାଦା ଦେଇଥିଲେ, କିନ୍ତୁ ଭାରତବାସୀ ଦୀର୍ଘଦିନ ଏହାକୁ ବରଦାସ୍ତ କରିପାରିଲେ ନାହିଁ। ଜାତୀୟ ଆନ୍ଦୋଳନର ବିକାଶ ସହିତ ଏକ ଜାତୀୟ ପତାକାର ଆବଶ୍ୟକତା କ୍ରମେ ଉପଲବ୍ଧ କରାଗଲା। 1906 ମସିହାରୁ ଆମ ଜାତୀୟ ପତାକାର କ୍ରମବିକାଶ ଆରମ୍ଭ ହୋଇଛି। ବିପ୍ଳବିଣୀ ଭିକାଜୀ କାମାଙ୍କ ସମେତ କେତେକ ଭାରତୀୟ ଇଂଲଣ୍ଡ ଓ ଫ୍ରାନ୍ସ ମାଟିରୁ ଇଂରେଜ ଶାସନ ବିରୋଧରେ ବିଦ୍ରୋହର ଝଞ୍ଜା ତୋଳିଥିଲେ। ସେମାନେ ପ୍ରସ୍ତୁତ କରିଥିବା ପତାକାଟି ତିନି ରଙ୍ଗ ବିଶିଷ୍ଟ ଥିଲା। ଏଥିରେ ଆଠଟି ତାରକା ଚିହ୍ନ ସହିତ ମଝିରେ ବନ୍ଦେ ମାତରମ୍ ବାଣୀ ରହିଥିଲା। 1916 ମସିହାରେ ଆମ ଦେଶରେ ସ୍ୱାୟତ୍ତ ଶାସନ ଆନ୍ଦୋଳନ ହୋଇଥିଲା। ସେତେବେଳେ ଲାଲ ଓ ସବୁଜ ରଙ୍ଗ ବିଶିଷ୍ଟ ଏକ ପତାକାର ରୂପରେଖ ଅନିବେସାନ୍ତ ପ୍ରସ୍ତୁତ କରିଥିଲେ। 1920 ମସିହାରେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। କଂଗ୍ରେସର ବିଜୟୱାଡ଼ା ଅଧିବେଶନରେ ସେ ଲାଲ, ସବୁଜ ଓ ଧଳା ରଙ୍ଗର ଏକ ପତାକା ବିଷୟରେ ଉପସ୍ଥାପନା କରିଥିଲେ। ଯଦି କଂଗ୍ରେସ ଦ୍ୱାରା ଏହା ଗୃହୀତ ହୋଇନଥିଲା, ତଥାପି 1931 ମସିହା ପର୍ଯ୍ୟନ୍ତ କଂଗ୍ରେସ ଅଧିବେଶନରେ ଏହା ବ୍ୟବହୃତ ହେଉଥିଲା। କଂଗ୍ରେସର କରାଚି ଅଧିବେଶନ ପରେ ନିଯୁକ୍ତ ଏକ କମିଟି କେବଳ ନାରଙ୍ଗୀ ରଙ୍ଗର ଏକ ପତାକା ସମ୍ପର୍କରେ ପ୍ରସ୍ତାବ ଦେଇଥିଲେ। ଏହାର ବାମପଟେ ଏକ ଚରଖା ଚିହ୍ନ ରହିଥିଲା, କିନ୍ତୁ ଏହା କଂଗ୍ରେସ କାର୍ଯ୍ୟକାରୀ କମିଟିର ଅନୁମୋଦନ ଲାଭ କରିନଥିଲା। ପୁନଶ୍ଚ ଗାନ୍ଧିଜୀଙ୍କ ଦ୍ୱାରା ପ୍ରସ୍ତୁତ ଏକ ପତାକାର ରୂପରେଖ ବମ୍ବେ ସର୍ବଭାରତୀୟ କଂଗ୍ରେସ କମିଟି ଦ୍ୱାରା ଗୃହୀତ ହେଲା। ନାରଙ୍ଗୀ, ଧଳା ଓ ସବୁଜ ରଙ୍ଗର ଏହି ପତାକାର ମଧ୍ୟସ୍ଥଳରେ ନୀଳ ରଙ୍ଗର ଏକ ଚରଖା ଶୋଭା ପାଉଥିଲା। ଭାରତର ଅଧିବେଶନ ପ୍ରଣୟନ ନିମନ୍ତେ ଗଠିତ ଶାସନ ବିଧାୟକ ସଭା 1947 ମସିହା ଜୁଲାଇ 22 ତାରିଖ ଦିନ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ପ୍ରସ୍ତାବିତ ଆମ ଜାତୀୟ ପତାକାର ରୂପରେଖକୁ ଗ୍ରହଣ କଲେ। ନୂତନ ପତାକାରେ ଚରଖା ବଦଳରେ ଅଶୋକ ଚକ୍ର ସ୍ଥାନ ପାଇଲା। ଆମ ଜାତୀୟ ପତାକା ଆୟତାକାର ବିଶିଷ୍ଟ। ଏହାର ଲମ୍ବ ଓ ଚଉଡ଼ାର ଅନୁପାତ 3:2। ସମାନ ଚଉଡ଼ା ବିଶିଷ୍ଟ ନାରଙ୍ଗୀ, ଧଳା ଏବଂ ଗାଢ଼ ସବୁଜ ବର୍ଣ୍ଣର ତିନୋଟି ପଟି ଏଥିରେ ରହିଛି। ସେଥିପାଇଁ ଆମ ଜାତୀୟ ପତାକା ତ୍ରିରଙ୍ଗା ନାମରେ ନାମିତ ହେଲା। ଏହି ପତାକାର ସବୁଠାରୁ ଉପରେ ଥିବା ନାରଙ୍ଗୀ ବର୍ଣ୍ଣ ଶୌର୍ଯ୍ୟ ଏବଂ ତ୍ୟାଗର ପ୍ରତୀକ। ସ୍ୱାଧୀନତା ସଂଗ୍ରାମରେ ପ୍ରାଣବଳି ଦେଇଥିବା ବୀର ସନ୍ତାନମାନଙ୍କ ଦେଶ ପ୍ରତି ଓ ତ୍ୟାଗର ଏହା ଏକ ଚିରନ୍ତନ ସ୍ମାରକୀ। ଅତୀତରେ ରାଜା ଓ ମହାରାଜାମାନେ ନାରଙ୍ଗୀ ରଙ୍ଗର ପୋଷାକ ପିନ୍ଧୁଥିଲେ, ଯୁଦ୍ଧକ୍ଷେତ୍ରକୁ ଯାଉଥିଲେ। ସାଧୁ ସନ୍ନ୍ୟାସୀମାନେ ମଧ୍ୟ ଏହି ରଙ୍ଗର ପୋଷାକ ପରିହିତ କରୁଥିଲେ। ପତାକାଟିର ମଧ୍ୟସ୍ଥଳରେ ଥିବା ଧଳା ରଙ୍ଗ ସତ୍ୟ, ଶାନ୍ତି ଏବଂ ପବିତ୍ରତାର ସଂକେତ ବହନ କରେ। ଜାତିର ପିତା ଗାନ୍ଧିଜୀ ସତ୍ୟକୁ ଈଶ୍ୱରଙ୍କ ତୁଲ୍ୟ ସମ୍ମାନ ଦେଉଥିଲେ। ସବୁ ଧର୍ମର ମୌଳିକ ନୀତି ଏବଂ ସତ୍ୟ ଉପରେ ପର୍ଯ୍ୟବସିତ ସତ୍ୟବାଦୀ, ପବିତ୍ର ଓ ସରଳ ହେବାକୁ ଏହା ଆମକୁ ପ୍ରେରଣା ଦେଇଥାଏ। ଆମ ଜାତୀୟ ପତାକାର ସବା ତଳେ ଗାଢ଼ ସବୁଜ ବର୍ଣ୍ଣ। ଏହା ଜୀବନ ସମୃଦ୍ଧି ଓ ବିଶ୍ୱାସର ସୂଚକ। ତ୍ରିରଙ୍ଗାର ମଧ୍ୟସ୍ଥଳରେ ଥିବା ଘନ ନୀଳ ରଙ୍ଗର ଚକ୍ରଟି ସାରନାଥଠାରେ ଥିବା ଅଶୋକ ସ୍ତମ୍ଭର ଚୂଡ଼ାରୁ ଗୃହୀତ। ଚକ୍ରଟି ଜନସାଧାରଣଙ୍କୁ ଧର୍ମ ଓ ନ୍ୟାୟ ପଥରେ ଅଗ୍ରସର ହେବା ପାଇଁ ପ୍ରେରଣା ଦିଏ। ଏହା ମଧ୍ୟ ପ୍ରଗତି ଓ ଅଗ୍ରଗତିର ସଂକେତ ବହନ କରେ। ଜାତୀୟ ପତାକା ପ୍ରତି ଶ୍ରଦ୍ଧା ଓ ସମ୍ମାନ ପ୍ରଦର୍ଶନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଟେ।